ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗରେ ଦେଖନ୍ତୁ ଫାଷ୍ଟ କିଏ ବାହାରିଛି, ଆମ ଧନ ଆଉ ଲିପୁ। ଲିପୁ ଆଉ କ'ଣ ଖାଉଛି ଦେଖନ୍ତୁ।
ସିଝା ପିଠା ଆମର ଅଷ୍ଟମୀରେ, ପ୍ରଥମାଷ୍ଟମୀରେ ହେଇନଥିଲା, ସେଥିପାଇଁ ଦେଖନ୍ତୁ ଆଜି ସକାଳୁ ସକାଳୁ ସିଝା ପିଠା ତାକୁ ମସ୍ତ ଦେଖାଯାଉଛି।
ଆଜି ସକାଳେ ହେଇଛି ସିଝା ପିଠା।
ଖାଇବ ନଉନା? ମୁଣ୍ଡକୁ ଢାଇ ଦେଇଛି। ସିଏ ଭାବିଲେ ଆସ୍ତେ କୁଆଡ଼େ ଦେବ ନା କଣ, ଏଇଟା ଢାଇକି ଦେଲା। ମୁଁ ଜାଣିନି କାଟିଲା ପଡ଼ିଗନି, ମୁଁ ସତ ଏମିତି କରି ମୁଁ ଜାଣିନା।
ଏଇ ପଡ଼ିବ ପଡ଼ିବ।
ସକାଳୁ ସକାଳୁ ଯେମିତି ପ୍ରଥମାଷ୍ଟମୀ ପାଳନ କରନ୍ତି ପିଠାପଣା ଖାଇକି, ଆଜି ସେମିତି ଆମେ ପାଳନ କରୁଛୁ। ଆଉ ସମସ୍ତେ ଖାଇସାରିଲେଣି, ଦେଖୁନାହାନ୍ତି କେହି ଘରେ ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଫାଇନାଲି ମୁଁ ଲେଟ୍ରେ ଉଠିଲି, ଲେଟ୍ରେ ଖାଉଛି, ସେଥିପାଇଁ ମୁଁ ଭାବିନି ଆପଣମାନଙ୍କୁ ବି ସେୟାର କରିଦେବି। କାହିଁକିନା ଆପଣମାନେ ଯଦି ଆମ ମାନେ ଖରାପ ସିଚୁଏସନ୍ଟାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତେବେ ଭଲ ସିଚୁଏସନ୍ଟାକୁ ବି ଭଲ ପାଇବା ଦେବେ। ତା ସହିତ ସବୁ କଥା ସେୟାର କରିବା କଥା, ଭଲ ଖରାପ। ଆଉ ଗୋଟେ କଥା ହେଲା, ଆମେ କାଲି ଏତେ ବଡ଼ ଦିନଟା ଗଲା ପ୍ରଥମାଷ୍ଟମୀ, କିନ୍ତୁ ଆମର ସିଚୁଏସନ୍ ଏମିତି ଥିଲା, ଘରେ ପିଠାପଣା କିଛି ନଥିଲା, ଡ୍ରେସ୍ ଫ୍ରେସ୍ କିଛି ନଥିଲା। କିନ୍ତୁ ଆମେ ମନ ଦୁଃଖ ଏଇଥିପାଇଁ କରୁନଛନ୍ତି, ଆମେ ଜାଣିଛୁ ଯଦି ମାନେ ଦୁଃଖରେ ଆପଣମାନେ ଖୁସି ଖୋଜିବା ପାଇଁ ଚେଷ୍ଟା କରିବେ ନା, ଯଦି ଆପଣଙ୍କୁ ସେ ଖୁସିଟା ମିଳିଗଲା ତେବେ ବହୁତ ଭଲ ଲାଗିବ। ଆଉ ସେଇଟା ହିଁ ପ୍ରକୃତ କଥା। ଯିଏ ଦୁଃଖରେ ଥାଇକି ଖୁସି କି ପାଇବା ପାଇଁ ଚେଷ୍ଟା କରେ ନା, ସେ ଜୀବନରେ କେବେ ବି ହାରେ ନାହିଁ। ସେଇ କଥାଟା ଆମେ ସମସ୍ତେ ଜାଣିଛୁ। ଆମ ଟୋଟାଲ ଫ୍ୟାମିଲି ଆମେ ଯେତେ ସିଚୁଏସନ୍ ଖରାପ ଥାଉ ନା କାହିଁକି, ସେଇ ଭିତରେ ଆମକୁ ଖୁସି ଖୋଜିବା ଜଣାଅଛି। ଆଉ ସେଥିପାଇଁ ତ ଆଜି ଏସବୁ ଜିନିଷ ବନିଛି, ଆମେ ଖାଉଛୁ ଆଉ ସେଲିବ୍ରେସନ୍ କରୁଛୁ। କ'ଣ ପ୍ରଥମାଷ୍ଟମୀ ଯାଇସାରିଛି, କିନ୍ତୁ ଆମେ ସେଲିବ୍ରେସନ୍ ଆଜି କରୁଛୁ। ଆପଣମାନେ ଏଠି କ'ଣ କରୁଛ?
ବାହାରିବାରୁ
କଣ ବାବା, କଣ କରୁଛ?
ଚାଲୁନ ଧରିକି ଆସିଲେଣି।
ଖାଇବ?
ଆରେ ପୁଅ ଗୋଟେ ନେଇଯାନି ବୁଝେଇକି। ଗାଧଉଛି ସେ ଗୋଟେ ଛୁଆ କାଲିଠୁ ଗାଧେଇ ନଥିଲା, ଏତେ ବିଜି କାଲି। ମାନେ ସେ ଆସିଲେ, ଲିପୁ ଭାଇ ଆସିଲେ ରାତିରେ, ସକାଳୁ ଯାଇଥିଲେ, ରାତିରେ ଆସିଲେ ସେ ଟେଷ୍ଟ ଫେଷ୍ଟ କରିକି। ଏଇନା ଦେଖ ଭଜା ହଉଛି ବି ଆମ ଘରେ, ଏଇନା ହଉଛି। ଏଇନା ମିନିମମ୍ 2ଟା ହବ। ଏଇନା ଶାଗ ଭଜା ହେଇଛି, ତାପରେ ଏଇନା କଲରା ଭଜା ହବ, କଲରା ଶାଗ। ଲିପୁ ଗାଧେଇ ଯାଇଛି, ଗାଧେଇକି ଆସିନେ ତାପରେ ସାଙ୍ଗ ହେଇକି ଖିଆଖୁଇ ହବ। ଗାଧେଇକି ଆସିଲା, ଏଇନା ଭାତ ଖାଇମୁ।
ଖାଇମୁ।
ଏଇ ବାଦୁଆରେ ଖାଇବା ହେଲା।
ଆଉ ଆମର ଏବେ ଭିଡ଼ିଓ ଠିକସେ ଆସିପାରୁନି, କାହିଁକିନା ଏବେ ଟିକେ ସିଚୁଏସନ୍ ଖରାପ ନା ଭାଇ,
ହଁ, ସିଚୁଏସନ ବହୁତ ଖରାପ ଅଛି, ସେଥିପାଇଁ
ପୁରା ସିଚୁଏସନ୍ ଖରାପ, ଦେହ ପା
ଦେହ ପା କାହାର ଭଲ ନାହିଁ ନା, ସେଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ ସର୍ଟ ଭିଡ଼ିଓ ଆସିଛି ନା ଲଙ୍ଗ ଭିଡ଼ିଓ ଆସିଛି, କିଛି ଆସିନି।
ଭିଡ଼ିଓ ଠିକ ସେ ଟୋଟାଲି ଆସିପାରୁନି।
ଆଉ ଆସିବ ସିଚୁଏସନ୍ ଠିକ୍ ନା ଭାଇ?
ନିଶ୍ଚିତ ନା, ମେଡ଼ିକାଲ ସମସ୍ତ ଦେହ ପା ପ୍ରାୟ ଖରାପ।
ହଁ, ମନ ଖରାପ ହେଲେ କେମିତି ବ୍ଲଗ୍ ବନେଇବି ନାଇଁ ଭାଇ?
ବ୍ଲଗ ହେଇପାରୁନି, ସର୍ଟ ବି ହେଇପାରୁନି।
ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଯେତିକି ସମ୍ଭବ।
ହଁ।
କ'ଣ ଗୀତାନି କରୁଛୁ କିଲୋ? ହଁ ହଁ,
ବାପା ବୋଧେ କୁଆଡ଼େ ବ୍ୟସ୍ତ ଥିଲେ, ଏଇନା ଆସିକି ତୁଳସୀ ଗଛରେ ପାଣି ଦେଉଛନ୍ତି। ମେନ୍ କଥା ଆମମାନଙ୍କର ଦେହ ପ୍ରାୟ ସମସ୍ତଙ୍କର ଖରାପ। କେଜାଣି ଭଗବାନଙ୍କର ଇଚ୍ଛା କ'ଣ କିଏ ଜାଣିଲା। ହୁଏତ କିଛି ଥିବ ଭଗବାନଙ୍କର ନିଆରା ଇଚ୍ଛା, ସେଇଥିପାଇଁ ସମସ୍ତଙ୍କ ଦେହ ଖରାପ। ସମସ୍ତେ ପ୍ରାୟ ଡେଲି ଯାଉଛୁ ମେଡ଼ିକାଲ, ପ୍ରାୟ ସମସ୍ତେ ଯାଉଛୁ। ଆଉ ଅର୍ଜୁନର ଦେହ ଖରାପ ହେଲାଣି, ଜ୍ୱର ହେଉଛି ହେଲାଣି ମିନିମମ୍ 10 ଦିନ ଖଣ୍ଡେ ହେବ। ଜ୍ୱର ଛାଡ଼ୁଛି, ଜ୍ୱର ହେଉଛି। ସକାଳେ ଗଲେ ପୁଣି ସଞ୍ଜବେଳେ ଯାଉଛୁ। 2 ଟାଇମ୍ ଯାଉଛୁ।
ଆମର ସମସ୍ତେ ଖାଇସାରିଲେଣି, ଏବେ ଆମେ ତିନି ଭଉଣୀ ଖାଇମୁ। ଆମେ ଆସିଲୁ ଏବେ ଖାଇବା ପାଇଁ, ଖାଇମୁ। ଆଜି କ'ଣ ହେଇଛି ଦେଖନ୍ତୁ, ରୁଟି ତା ସହିତ ଡାଲି, ରୁଟି ଡାଲି।